ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବାକୁ ବାହାରିଛନ୍ତି, ବହୁତ ଭଲ କଥା। କିନ୍ତୁ ଆଜି ଯାକେ କୋଉଠି ଶୋଇଥିଲେ? ଏତେ ଘଟଣା ଘଟିଗଲା ଓଡ଼ିଶାରେ, କୋଉଥରେ ମୁଖ୍ୟମନ୍ତ୍ରୀ ପଦଟିଏ ମଧ୍ୟ କହିନାହାନ୍ତି। ଯଦି ବାହାରିଛନ୍ତି ଜିଲ୍ଲା ଗସ୍ତ କରିବାକୁ, ତାହେଲେ ଭବାନୀପାଟଣାରେ ମମିତା ମେହେର ଘରକୁ ଯିବେ କି? ପିହୁର ମା ଆଜି ଯାକେ ବି ପିହୁକୁ ଖୋଜି ବୁଲୁଛନ୍ତି, ତା ପାଖକୁ ଯିବେ କି? ମାହାଙ୍ଗାରେ ଦିବ୍ୟସିଂହ ବରାଳ, କୁଳମଣି ବରାଳଙ୍କ ପରିବାର ଅନେଇକି ବସିଛନ୍ତି ନ୍ୟାୟ ପାଇଁ, ତାଙ୍କ ଘରକୁ ଯିବେ କି? ପରୀର ମା କୋଉଠି ଅଛି, ପରୀର ବାପା କୋଉଠି ଅଛନ୍ତି, ସରକାରୀ ଏବଂ ବିଜୁ ଜନତା ଦଳ ଚାପରେ ସେମାନେ କୋଉ ଜାଗାରେ ଅଛନ୍ତି, କି ଅବସ୍ଥାରେ ଅଛନ୍ତି, ତାଙ୍କ ଘରକୁ ଯାଇକି ଟିକେ ସାନ୍ତ୍ୱନା ଦେବେ କି ମୁଖ୍ୟମନ୍ତ୍ରୀ? ନଗଡ଼ାରେ ଯେଉଁ ଶିଶୁଙ୍କର ଅପପୃଷ୍ଟିର ଶିକାର ହେଇକିରି ଅନେକ ଶିଶୁ ଜୀବନ ହରାଇଲେ, ସେ ନଗଡ଼ାର ସ୍ଥିତି ଆଜି ବି କ'ଣ ଅଛି ତାକୁ ଯାଇକି ଟିକେ ଦେଖିବେ କି? ଅନେକ ଜାଗାରେ ତାଙ୍କ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମାରପିଟ କରିବା, ଡରେଇବା, ଧମକେଇବା, ଅସଭ୍ୟ ଭାଷାରେ ଗାଳି ଦେବା, ଫଲ୍ସ କେସ୍ କରିବା, ଇଏ ରାଜ୍ୟ ଯାକ ବ୍ୟାପିଲାଣି ଏ ଅରାଜକତା। ତା ଉପରେ ରାଜ୍ୟ ସରକାର ନଜର ଦେବେ କି? ତାକୁ ଯାଇକି ମୁଖ୍ୟମନ୍ତ୍ରୀ ଟିକେ ଦେଖି ଆସିବେ କି? ଅନେକ ଜାଗାରେ ଓଡ଼ିଶାର ଅନେକ ସମସ୍ୟା ଅଛି। ଦୟାକରି ମୁଖ୍ୟମନ୍ତ୍ରୀ ଏମିତି ସିଲେକ୍ଟିଭଲି ଯାଇକି ତାଙ୍କ ନିଜର ଆତ୍ମପ୍ରଚାର ପାଇଁକି ମୁଁ ସବୁ କରି ପକେଇଛି 25 ବର୍ଷ ଭିତରେ ଭଳିଆ ଯାଇକିରି ମିଛି ମିଛିକା ସଫଳତାର କାହାଣୀ ଓଡ଼ିଶାବାସୀଙ୍କୁ ନ ଶୁଣାନ୍ତୁ। ଓଡ଼ିଶାର ବାସ୍ତବିକ ଚିତ୍ର ଦେଖିବା ପାଇଁକି ତାଙ୍କୁ ଏବେ ବି ଆଜି ପର୍ଯ୍ୟନ୍ତ ବି ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଇପାରିନାହାନ୍ତି, ଫେରେଇ ଦେଲେ ଘର କହିକି ଆମର ଏଇଠି ସବୁ ପୁରିଗଲା। ଆଜି ବି ଲୋକ ପ୍ରତ୍ୟେକ ଗାଁରେ ଚାଳିଆରେ ତମ୍ବୁ ପକେଇକିରି ପ୍ଲାଷ୍ଟିକ ପଲିଥିନ୍ ତଳେ ଶୋଉଛନ୍ତି। ତାଙ୍କରି ଘରକୁ ଯାଇକିରି ମୁଖ୍ୟମନ୍ତ୍ରୀ ଦେଖି ଆସନ୍ତୁ, ତାଙ୍କର ଯେଉଁ ସଫଳତାର ଗାଥା ସେ ଜାଣିପାରିବେ। କେବଳ ବଡ଼ ବଡ଼ ହୋର୍ଡିଂ କରିକି, ସ୍କୁଲ ବିଲ୍ଡିଂକୁ ରଙ୍ଗ କରିକିରି, ମିଛି ମିଛିକିଆ ବିଭିନ୍ନ ପ୍ରକାର ହୋର୍ଡିଂରେ ଛାଉଣି କରିକି ଓଡ଼ିଶାକୁ, ୟାକୁ ନା ବିକାଶ କୁହାଯାଏ ନା ନେତାଙ୍କର ଗସ୍ତ କୁହାଯାଏ।
ଏ ଯୋଉ ଏତେ ଦିନ ପରେ ମହିମା ଗାଦିର ଉନ୍ନତି କଥା ମନେ ପଡ଼ିଲା, ଏ ଆନ୍ତରିକତା ନା ଗୋଟେ ଭୋଟ ବ୍ୟାଙ୍କ ରାଜନୀତି?
ଦେଖନ୍ତୁ, ବିଜୁ ଜନତା ଦଳ କେବଳ ଭୋଟ ବ୍ୟାଙ୍କ ରାଜନୀତି ଏଇଠି କରୁଛି। ଏଠି ମହିଳାଙ୍କୁ ବି ଭୋଟ ବ୍ୟାଙ୍କ ରାଜନୀତି ହିସାବରେ ବ୍ୟବହାର କରୁଛି, ଧର୍ମକୁ ବି ଭୋଟ ବ୍ୟାଙ୍କ ରାଜନୀତି ହିସାବରେ ବ୍ୟବହାର କରୁଛି ଏବଂ ସ୍କୁଲ ପିଲା, ଏବେ ସ୍କୁଲ ପିଲା, କଲେଜ ପିଲାଙ୍କୁ ମଧ୍ୟ ଏମାନେ ଛାଡ଼ୁନାହାନ୍ତି। ଯେଉଁ ପ୍ରସଙ୍ଗ କହିବେ ସେ ପ୍ରସଙ୍ଗରେ ରାଜ୍ୟ ସରକାର କେବଳ ଆତ୍ମପ୍ରଚାରରେ ଅଛନ୍ତି। ଆଜିକା ଦିନରେ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ଇନଫ୍ଲୁଏନ୍ସର ମାନଙ୍କୁ ପଇସା ଦେଇକି ଆଣିକିରି ଏଠି ନବୀନ ବାବୁଙ୍କୁ ପ୍ରଶଂସା କରିବା ପାଇଁକି ରାଜନୀତି ଚାଲିଛି। ଓଡ଼ିଶାକୁ ନମ୍ବର 1 କୁହ, 5Tକୁ ବିକାଶର ମଡେଲ ବୋଲି କୁହ, ସର୍ବଶ୍ରେଷ୍ଠ ମଡେଲ ବୋଲି କୁହ, ମୁଖ୍ୟମନ୍ତ୍ରୀଙ୍କୁ 1 ନମ୍ବର ମୁଖ୍ୟମନ୍ତ୍ରୀ ଏମିତି ରୂପାନ୍ତରୀକରଣ କରି ପକେଇଲେ ବୋଲି କୁହ। ଏଇଟା ପଇସା ଦେଇକିରି ବଡ଼ ବଡ଼ ଲୋକଙ୍କୁ ମୁହଁରୁ କୁହା କରାଉଛି ବିଜୁ ଜନତା ଦଳ। ତେଣୁ ଏଥିରେ କୌଣସି ସତ୍ୟତା ନାହିଁ। ଆଉ ତାଙ୍କର ଯେତେ ସବୁ ଯୋଉଟାକୁ ବିକାଶର କାମ ବୋଲି ସେମାନେ କହୁଛନ୍ତି, ଗ୍ରାଉଣ୍ଡରେ କୌଣସି ବିକାଶର କାମ ଆମେ ଦେଖିପାରୁନୁ।